ଟିମ୍ ଇଣ୍ଡିଆ ଯେଉଁ କୌଣସି ବି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳୁ, ସେଇ ଟୁର୍ଣ୍ଣାମେଣ୍ଟରେ ସମସ୍ତ କ୍ରିକେଟ ଫ୍ୟାନ୍ମାନଙ୍କର ଗୋଟିଏ ମ୍ୟାଚ୍ ଉପରେ ନଜର ରୁହେ। ସେମିଫାଇନାଲ ନୁହଁ କି ଫାଇନାଲ ନୁହଁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତ କ୍ରିକେଟ ପ୍ରେମୀମାନଙ୍କ ନଜର ରୁହେ, କାରଣ ଇଏ ହେଉଛି ପାରମ୍ପରିକ ମ୍ୟାଚ୍, ଇଏ ହେଉଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ପୂର୍ବ ବର୍ଷ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆକୁ ଏକ ବିରାଟ ବ୍ୟବଧାନରେ ପରାସ୍ତ କରିଥିଲା ଏହି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଏହାପରେ ଏହି ବର୍ଷ, ଚଳିତ ବର୍ଷ ଆୟୋଜିତ ଏସିଆ କପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଗୋଟିଏ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା ନିଶ୍ଚିନ୍ତ ଭାବରେ, କିନ୍ତୁ ଯେ ଏକ ଜରୁରୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା ଏବଂ ଫାଇନାଲରେ ପ୍ରବେଶ କରିଥିଲା ପାକିସ୍ତାନ। ଏହି ସମସ୍ତ ପ୍ରତିଶୋଧ ନେବାର ସମୟ ବର୍ତ୍ତମାନ ଆସିଯାଇଛି, କାରଣ ଇଣ୍ଡିଆ ଏବଂ ପାକିସ୍ତାନ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁଣି ଥରେ ମୁହାଁମୁହିଁ ହେବେ ଟି20 ୱାର୍ଲଡ କପ୍ରେ। କ'ଣ ଦୁବାଇର ପ୍ରତିଶୋଧ, କ'ଣ ୟୁଏଇର ପ୍ରତିଶୋଧ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ନେଇପାରିବ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆପଣ ଯଦି ଚାହୁଁଛନ୍ତି ଇଣ୍ଡିଆ ପାକିସ୍ତାନକୁ ଏକ ବଡ଼ ମାର୍ଜିନରେ ହରାଉ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।